ଭିଣୋଇ ଗୁଳିରେ ଦୁଇ ଶାଳୀ ସଫା। ଯିଏ ଫିଟେଇଥିଲା ହାତଗଣ୍ଠି, ତାକୁ କରିଦେଲା ହତ୍ୟା। ଯିଏ ଡାକୁଥିଲା ଭାଇ ଭାଇ, ତା ମୁଣ୍ଡକୁ ଗୁଳି। ଯାହା ପାଇଁ ତିଆରି କରୁଥିଲା ଲେମ୍ବୁ ସରବତ, ସେ ହିଁ ବୁହାଇଦେଲା ରକ୍ତ। ବାଉନ୍ସର ଭିଣୋଇ ଭୁଲିଗଲା ସବୁ ସମ୍ପର୍କ। ଶ୍ୱଶୁର ଘରେ ଦୁଇ ଶାଳୀଙ୍କ ମୁଣ୍ଡକୁ ଗୁଳି କଲା ଭିଣୋଇ। ଛତିଶଗଡ଼ ରାୟପୁରରେ ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଘର ଯେଉଁଠି ଜଣେ ଭିଣୋଇ ରଚିଛି ଭୟଙ୍କର କାଣ୍ଡ। ଭିଣୋଇ କରିଛି ଡବଲ ମର୍ଡର। 2026 ମେ 5 ତାରିଖ, ସ୍ଥାନ ରାୟପୁର ମୋୟା ଅଞ୍ଚଳ। ସ୍ଥାନୀୟ ପୋଲିସକୁ ଖବର ମିଳିଲା ଯେ ହୋଇଛି ଡବଲ ମର୍ଡର। ତେବେ କିଏ କଲା ସେ ମର୍ଡର, କାହାକୁ ଆଉ କାହିଁକି କଲା ହତ୍ୟା? ରାତି ପ୍ରାୟ 10:30 ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲା ତା ହୋସ୍ ଉଡ଼ିଗଲା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ସେଥିପାଇଁ ଦେଖାଇ ପାରୁନୁ ଏ ଭିଜୁଆଲ। ଆପଣ ତାକୁ ଦେଖିପାରିବେ ନାହିଁ କି ଦେଖି ସହିପାରିବେ ନାହିଁ। ଏତେ ବିଭତ୍ସ ଏବଂ ଭୟାନକ ସେ ସିନ୍, ଯାହା ଆପଣଙ୍କୁ ବ୍ୟଥିତ କରିବ। ଘର ଭିତରେ ପଡ଼ିଥିଲା ଦୁଇ ଦୁଇଟି ମୃତଦେହ। ହତ୍ୟାକାରୀ ଭିଣୋଇ ହେଉଛି ଜିତେନ୍ଦ୍ର ବର୍ମା। ଆଉ ଯେଉଁ ଦୁଇ ଜଣ ଯୁବତୀଙ୍କୁ ସେ ହତ୍ୟା କରିଛି, ସେମାନେ ହେଉଛନ୍ତି 26 ବର୍ଷିୟା ଗୀତାଞ୍ଜଳି ବର୍ମା ଓ 24 ବର୍ଷିୟା ଦୁର୍ଗେଶ୍ୱରୀ ବର୍ମା। ରାତି ପ୍ରାୟ 9:30 ବେଳେ ଜିତେନ୍ଦ୍ର ଆସିଥିଲା ଏ ଘରକୁ, କାରଣ ତା ସ୍ତ୍ରୀ ଏଇଠି ଥିଲେ। ସ୍ତ୍ରୀ ସହ ପାଟିତୁଣ୍ଡ କାରଣରୁ ସ୍ତ୍ରୀ ଆସି ତାଙ୍କ ବାପ ଘରେ ରହୁଥିଲେ। ସପ୍ତାହ ହେବ ନିଜ ପୁଅ ସହ ସେ ଏଇଠି ରହୁଥିଲେ। ପ୍ରଥମେ ଜିତେନ୍ଦ୍ର ଆସି କୁଆଡ଼େ କିଛି ପାଟିତୁଣ୍ଡ କରିଥିଲେ। ଜିତେନ୍ଦ୍ରର ଦୁଇ ଜଣ ଶାଳୀ ତାକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ହେଲେ ତାହା ତା ଦେହରେ ବୋଝ ଯାଇନଥିଲା। ହଠାତ୍ ରାଗିଯାଇ ସେ ପ୍ରଥମେ ଗୀତାଞ୍ଜଳିଙ୍କ ମୁଣ୍ଡକୁ ଅତି ନିକଟରୁ ଗୁଳି କରିଦେଇଥିଲା। ତିନୋଟି ଗୁଳି ଗୀତାଞ୍ଜଳିଙ୍କ ମୁଣ୍ଡରେ ଗୋଟେ ପଟେ ପଶି ଅନ୍ୟପଟେ ବାହାରି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ଗୀତାଞ୍ଜଳିଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏତିକିରେ ଅଟକି ନଥିଲା ନରରାକ୍ଷସ ଭିଣୋଇ ଜିତେନ୍ଦ୍ର। ବଡ଼ ଶାଳୀକୁ ହତ୍ୟା କରିବା ପରେ ଏବେ ସାନ ଶାଳୀକୁ ବି ଗୁଳି କରିଦେଇଥିଲା। ଦୁର୍ଗେଶ୍ୱରୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ବନ୍ଧୁକ ଯେଉଁଥିରେ ଜହ୍ଲାଦ ଜିତେନ୍ଦ୍ର ନେଇଛି ଦୁଇ ଦୁଇଟି ଜୀବନ। ଜିତେନ୍ଦ୍ର ଗୋଟେ ପ୍ରାଇଭେଟ କମ୍ପାନୀରେ ବାଉନ୍ସର ଭାବେ କାମ କରୁଥିବାରୁ ତାକୁ ଏହି ବନ୍ଧୁକ ମିଳିଥିଲା। ଲାଇସେନ୍ସ ପ୍ରାପ୍ତ ଏହି ସର୍ଭିସ ବନ୍ଧୁକକୁ ସେ ଧରି ଡ୍ୟୁଟି ସ୍ଥାନରୁ ହିଁ ସିଧା ଯାଇଥିଲା ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘରେ ଦୁଇ ଶାଳୀକୁ ହତ୍ୟା କରି ଚମ୍ପଟ ମାରିଥିଲା। ହେଲେ ପରେ ପୋଲିସ ତାକୁ ଗିରଫ କରିଛି।
हमारा उषा प्राइड करके यहाँ पे जो जगह है पंडरी पुलिस स्टेशन के अंतर्गत, यहाँ पर हमें सूचना आई थी कि एक व्यक्ति जितेंद्र कुमार वर्मा के द्वारा उसकी जो दो सालियाँ हैं उनके ऊपर बंदूक से प्राणघातक हमला किया गया। उस सूचना पे पुलिस मतलब तुरंत पहुंची और कार्रवाई करते हुए आरोपी को सिपाहियों के द्वारा जवाई से मतलब गिरफ्तार कर लिया गया है। देखिए, उसके पास से पिस्टल रिकवर हुआ है और जो बाकी चीज़ें वो रिकवर हुआ है। साथ ही साथ जो अभी तक हमें मामला समझ में आया है, वो आपसी जो पारिवारिक विवाद था पति और पत्नी का, पिछले एक महीने से जो चल रहा था, वो इसका मेन रीज़न है। और पिछले 7 दिन से जो पत्नी थी वो अपने मायके में रह रही थी। क्राइम सीन पे आप देख ही रहे हैं कि कल रात को ही FSL यहाँ पे आया था और अभी भी FSL के वरिष्ठ अधिकारी यहाँ पे मौजूद हैं। साइंटिफिक इन्वेस्टिगेशन हर तरीके से की जा रही है और साथ ही साथ एविडेंस का जो कलेक्शन है वो एकदम अच्छे तरीके से किया जा रहा है, ताकि हम इस केस में स्ट्रॉन्ग चालान पेश कर पाएँ।
ତେବେ କାହିଁକି ରକ୍ତମୁଖା ହେଲା ଜିତେନ୍ଦ୍ର? କାହିଁକି ଦୁଇ ଶାଳୀଙ୍କୁ ମର୍ଡର କଲା ଭିଣୋଇ? ଦର୍ଶକ ବନ୍ଧୁ, ପୋଲିସ କହୁଛି ପାରିବାରିକ ବିବାଦରୁ ଏ ହତ୍ୟାକାଣ୍ଡ ଘଟିଛି। ତେବେ ଯାହା ସୂଚନା ମିଳିଛି, ଜିତେନ୍ଦ୍ର ସ୍ତ୍ରୀଙ୍କର ଅନ୍ୟ ପୁରୁଷ ସାଙ୍ଗେ ଖରାପ ସମ୍ପର୍କ ରହିଛି ବୋଲି ଜିତେନ୍ଦ୍ର ସବୁବେଳେ ସନ୍ଦେହ କରନ୍ତି। ସେଥିପାଇଁ ସବୁବେଳେ ଘରେ ପାଟିତୁଣ୍ଡ ହୁଏ। ପାଟିତୁଣ୍ଡ ପରେ ପୁଅକୁ ଧରି ଜିତେନ୍ଦ୍ରଙ୍କ ସ୍ତ୍ରୀ ନିଜ ବାପା ଘରକୁ ଚାଲି ଆସୁଥିଲେ। ହେଲେ ସେଇ କଥାରୁ ଯେ ଦିନେ ଏତେ ବଡ଼ କାଣ୍ଡ ସେ ଭିଆଇବ, ତାହା କେହି କଳ୍ପନା ବି କରିନଥିଲେ। କ୍ଷଣିକ କ୍ରୋଧରେ ଜିତେନ୍ଦ୍ର ଯାହା କରିଛି, ହୁଏତ ସେତେବେଳେ ସେ ବୁଝିପାରିନଥିବ।
କିନ୍ତୁ ଏବେ ଜେଲରେ ପଶିବା ପରେ ସେ ବୁଝୁଥିବ ଯେ ସିଏ ଯାହା ଘଟାଇଲା ତାହା ଥିଲା ମସ୍ତ ବଡ଼ ଭୁଲ। Bureau report, OTV.